ଆମ ଗାଁରେ ଅସୁବିଧା ହେଉଛି, ବେଶୀ ବର୍ଷା ହେଲେ ଇଏ ନାଡ଼ ପାଣି ବହୁତ ବଢ଼ିଯାଏ। ଆଉ ଯଦି ଜ୍ୱର ଲୋକ ବି ଆମେ ମେଡ଼ିକାଲ ନେଇପାରୁନୁ ବା ଡେଲିଭରି ହେଇଥିବା ମା ମାନେ ବି ଆମେ ନେଇପାରୁନୁ, ବହୁତ କଷ୍ଟ, ପାଣି ବହୁତ ବଢ଼ୁଛି। ସେଇଟା ଯେମିତି କ'ଣ କଲେ ସେଇଟା ରାସ୍ତା ଭଲ ହେବ, ତାପରେ ଆମେ ମେଡ଼ିକାଲ ଯାଇପାରିବୁ। ନେଟୱାର୍କ ବି ବହୁତ ଅସୁବିଧା, 3 କିଲୋମିଟର ଯାଇକି ଆମେ ଏ ପାହାଡ଼ ଉପରେ ନେଇ ଯାଇକି ଆମେ ଫୋନ୍ କରିବାକୁ ଯାଉଛୁ, ତାପରେ ଆମେ ମେଡ଼ିକାଲରେ ପହଞ୍ଚିବୁ। ବହୁତ କଷ୍ଟ ଯାଉଛି।
କୋଉ ଜିଲ୍ଲା?
ଗଜପତି।
ଶିକ୍ଷା ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ, ଯିବା ଆସିବାର ରାସ୍ତା ବି ମୋବାଇଲ ଟାୱାର ବି ନାହିଁ।
ହଁ। ହଁ, ଠିକ ନାହିଁ। ହଁ, ନାହିଁ। 3 କିଲୋମିଟର ପୁରା ଦୂରରୁ ଯାଉଛୁ। ହେଲେ ପାଣି କମିଲେ ଆମେ ବି ଫୋନ୍କୁ ଯାଇପାରିବୁ। ପାଣି କମୁନି ଯଦି ଆମେ ସେମିତି ଜ୍ୱର ଲୋକ ବି ଘରେ ଥାଉଛି। ଏଇ ସପ୍ତାହରେ ଜଣେ ମା ଡେଲିଭରି ହେଇଥିଲା, ଘରେ ରଖିଦେଲୁ ପୁରା 3-4 ଘଣ୍ଟା ଯାଏ, ବହୁତ କଷ୍ଟରେ ଗୁମ୍ମା ମେଡ଼ିକାଲ ନେଇକି କରିଦେଲୁ। ସେଇଟା ଏକା ଆମର ଅସୁବିଧା ଅଛି।
ପୁଣି ରାଷ୍ଟ୍ରପତିଙ୍କ ସହିତ ପାଖରେ ଦେଖିବା, ତାଙ୍କ ସହିତ କଥା ହେବା, କେମିତି ଫିଲ୍ ଅନୁଭବ ହେଲା?
ସେଟା ଆମେ ସେଟା ଏକା ଇଏ କରୁଛୁ, କେମିତି କଲେ ହବ ବୋଲିକି ଆମେ ସମସ୍ତେ ଆଶାରେ ଅଛୁ।
ରାଷ୍ଟ୍ରପତି ସବୁ କଣ କହିଲେ ଆପଣମାନଙ୍କୁ?
ସେଟା କହୁଥିଲେ କଣ ଅସୁବିଧା ହଉଛି ସେଇଟା ସବୁ କହିଲେ, ହେଇଯିବ କହିଲେ, ସବୁ କରିବି କହିଲା। ସେଟା କହିଲେ ସେ ଅନୁସାରେ କରାହବ କହୁଥିଲେ। ତାପରେ ଯୋଉମାନେ ଝିଅମାନେ ପାଠ ପଢିକି ରହୁଛନ୍ତି ସେ ବିଷୟରେ ସବୁ କହିଦେଲେ, କହିଲେ।
ଆମେ ରାୟଗଡ଼ା ଜିଲ୍ଲାରୁ ଆସିଥିଲୁ। ମୋ ନାଁ ଫିଲିପ ବାଗ, ମୁଁ ଏସ୍କଟ୍ ଅଫିସର। ଆଉ ସେଠି ଆମ ରାୟଗଡ଼ା ଜିଲ୍ଲାରେ ଡିକେଡିଏ ପାରସାଲି, ତା ଅଣ୍ଡରରେ ଡଙ୍ଗରିଆ କନ୍ଧମାନେ ଅଛନ୍ତି, ସେମାନେ ହେଉଛନ୍ତି PVTG। ଆଉ ତା ଛଡ଼ା ଚାଟିକଣାରେ ବି ଅଛନ୍ତି, ସେ ଡିକେଡିଏ ଚାଟିକଣା ସେଇଟା। ଏ ତ ବିଗତ ଦିନ ଜୁନ 9ରେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କ ସହିତ ଦେଖା ହେଇଥିଲା। ସେତେବେଳେ ମହାମହିମ କହିଥିଲେ ମୁଁ ଆପଣମାନଙ୍କ ରାଜ୍ୟକୁ ଯାଇକି ସମସ୍ତଙ୍କୁ ଭଲରେ କଥା ହେବି ବୋଲି ସେ କହିଥିଲେ। ଆଉ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରି ସେ ଆସିଲେ। ଆଜି ସେ ସମସ୍ତଙ୍କୁ ଦେଖାଗଲେ। ଆମର ଓଡ଼ିଶାର 13ଟି ଜନଜାତି ଅଛନ୍ତି, ସେ ଭିତରୁ ଆମର ପ୍ରାୟ 60 ଜଣ ମେମ୍ବର ଆସିଥିଲେ। ସମସ୍ତଙ୍କୁ ସହିତ ସେ କଥା ହେଲେ ଜଣ ଜଣ କରି। ସେ ବିଶେଷ କରି ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ସମସ୍ତଙ୍କୁ ଜଣ ଜଣ ପଚାରିଥିଲେ ଯେ ତମେ କେତେ ପଢ଼ିଛ, କ'ଣ ଆଉ ତମର ଆଗକୁ କ'ଣ। ସେ ନିଜେ ତାପରେ କହିଲେ ମୁଁ ବି ସେଇ ଆଦିବାସୀ ସମ୍ପ୍ରଦାୟରୁ ଆସିଛି, ଯେଉଁ ସ୍ଥାନରେ ତମେ ଅଛ ଏବେ ସେଇ ସ୍ଥାନରେ ମୁଁ ଆଗରୁ ଥିଲି, ଆଉ ବର୍ତ୍ତମାନ ଏ ସ୍ଥିତିରେ ମୁଁ ଆସିଛି, ତ ତମେ ବି ଯଦି ଚେଷ୍ଟା କରିବ ତାହେଲେ ହେବ। ସେ କହିଲେ ଆମର ସାରକା ସାର୍ଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଲେ ଆଉ କହିଲେ, ହଁ ଜଗନ୍ନାଥ ସାରକା ଥିଲେ, ଗଭର୍ଣ୍ଣର ସାର୍ ବି ଥିଲେ। ତ କହିଲେ ଯେ ଆମର ଯେଉଁମାନେ ଟିକେ ଆଗକୁ ଆସିଛନ୍ତି, ବିଶେଷ କରି ଯେଉଁମାନେ 8 କ୍ଲାସ୍ରୁ ଆଗକୁ ଯେଉଁମାନେ ପଢ଼ିଛନ୍ତି ତାଙ୍କ ଲିଷ୍ଟ କରିକି ଦିଅ, ଆଉ ଆମେ ତାଙ୍କର ଶିକ୍ଷା ବ୍ୟବସ୍ଥା କରିବା, ଯିଏ ଅଧିକ ପଢ଼ିଛି ତାଙ୍କର ସ୍କିଲ୍ ବ୍ୟବସ୍ଥା କରିବା, ଯିଏ ଜବ୍ ପାଇବା କଥା ତାଙ୍କୁ ଜବ୍ ଦେବା। ବିଶେଷ କରି ଜଣେ ଆମର ଚୁକୁଟିଆ ଭୁଞ୍ଜିଆ ନୂଆପଡ଼ାରୁ ଜଣେ ଆସିଥିଲେ, ସେ ବିଏରେ ସାଂସ୍କ୍ରିଟରେ କରିଥିଲେ। ସେ ତାଙ୍କୁ ରାଷ୍ଟ୍ରପତି ମ୍ୟାଡ଼ାମ କହିଲେ ଯେ ତମେ ଯଦି ଚାହୁଁଛ ଏବେ ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ଜବ୍ ଦେବି, ମୋ ଜିଲ୍ଲାରେ ଯେଉଁ ସ୍କୁଲ ଖୋଲା ହେଇଛି ସେଠି ଦିଆହେବ ବୋଲି କହିଲେ। ତା ଛଡ଼ା ତାଲିମ ସ୍କିଲ୍ ଟ୍ରେନିଂ ଯାକ ଯେତେ ଅଛି ମୁଁ ଫେଜ୍ ବାଇ ଫେଜ୍ ନେବି। ୟା ବ୍ୟତୀତ ତମର ଡିପାର୍ଟମେଣ୍ଟରୁ ବି ସ୍କିଲ୍ ଟ୍ରେନିଂ କର, ସମସ୍ତଙ୍କର ଏଜୁକେସନ୍ ସ୍କିଲ୍ ଜବ୍ ରିପ୍ଲେସମେଣ୍ଟ ସବୁ କର ବୋଲି ସେ କହିଲେ। ଆଉ ସମସ୍ତଙ୍କ ସହିତ ଆଉ ବିଭୋର ସମ୍ପ୍ରଦାୟର ଯେଉଁ ଆସିଥିଲେ ତାଙ୍କ ସହିତ ସେ ବିଭୋର ଭାଷାରେ ବି କଥାବାର୍ତ୍ତା ହେଲେ। ବହୁତ ଭଲ ପଦକ୍ଷେପ। ଆଉ ଏହି ପରିପ୍ରେକ୍ଷୀରେ ସେ ସେମାନଙ୍କର ଜୀବନ ଜୀବିକା ସବୁ ବିଷୟରେ ସେ ବୁଝିଲେ।